ଜୟ ଜଗନ୍ନାଥ। ଓଡ଼ିଆ ଘରର କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଖାଳ ଖାଇବା ଷ୍ଟାଇଲଟା କିନ୍ତୁ ମାନିବାକୁ ପଡ଼ିବ ତୁମକୁ। ପଖାଳରେ କ'ଣ କ'ଣ ପକେଇଲ? ଲେମ୍ବୁ
ଆଗ ଟିକେ ଚିପୁଡ଼ି ଦେବା। ତାପରେ ଲଙ୍କା ଟିକେ ଦଳିଦେବା। ଲୁଣ, ପିଆଜ ଟିକେ ଅଛି, କାକୁଡ଼ି ଟିକେ ନେଇକି ବି ଦଳିଦେବା। ତାପରେ ଟିକେ ଭଲକି ଗୋଳେଇଲେ, ଦହି ଟିକେ ପଡ଼ିଛି ଆଗରୁ। ଦେଖନ୍ତୁ, ଦହି ବି ପଡ଼ିଛି ଆଗରୁ।
ତାପରେ
ଆଉ ତ ସବୁ
ଲଙ୍କାଟା ଚକଟା ହେଲା।
ହଁ, ସବୁ ଭଲକି ଟିକେ ଗୋଳେଇ ଦେଲେ, ତାପରେ ପଖାଳ ଉଠିଲା ଆଉ କ'ଣ।
ପଖାଳ ଉଠିଲା ଆଉ।
ପଖାଳ ସାଙ୍ଗରେ ଦେଖନ୍ତୁ ଶାଗ ଭଜା ଅଛି। ତାପରେ ଇଏ ଗୋଟେ ଅଛି ଆମର ପିଆଜ ସଣ୍ଡା ଆଳୁ ଭଜା, ଭଲ ଲାଗେ ମୋତେ। ତା ସାଙ୍ଗରେ ମାଛ ଭଜା, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ବହୁତ ଜିନିଷ ଅଛି।
ବହୁତ ଜିନିଷ ଅଛି।
ଆଉ ଅପେକ୍ଷା ନାହିଁ, ବାଡ଼ିଆ ଆଉ।
ଅପେକ୍ଷା ନାହିଁ, ବାଡ଼େଇବା। ଆମ ଆଡ଼େ ଗୋଟେ ଗୁଣ୍ଡା ହଉ।
ଖାଅ, ଆଣ ଖାଅ।
ମସ୍ତ।
କଡ଼କଡ଼ିଆ ମାଛ ଭଜା।
ଗରମ ଗରମ।
ଗରମ ଗରମ।
ଓହୋ। ଆଜି ଖାଲି ପାଗଟା ଟିକେ କୋହଲା ହେଇଗଲା, ହେଲେ ବି ପଖାଳ ଚଳିବ।
ଗାଁ ଗହଳିରେ ମିଳୁଥିବା ଦେଶୀ ଶାଗ, ଯାହାକି ଟାଉନରେ ମିଳିବ ନାହିଁ, ଏ ଜିନିଷ ମିଳିବନି ଟାଉନରେ।
ଓହୋ।
ଗୋଟେ ଲଙ୍କା ଦେବ ଆଉ ତମେ ଯାହା ଖାଇବ। ରହିଲି।